ଗୋଟେ ମା ଗୋଟେ ଶିଶୁକୁ କେମିତି ମାରିପାରିବ? ଯେହେତୁ ସେ ମା ଗୋଟେ ଶିଶୁକୁ ଜନ୍ମ ଦେଇଛି, ଲାଳନ ପାଳନ କରିଛି, ସେ ଯେହେତୁ ସାବତ ମା, ସାବତ ମା ବୋଲି କ'ଣ ସେ ତାର ଛୁଆ ନୁହଁ? ସେ ତ ଛୁଆଟାକୁ ପୁଣି ଜନ୍ମ ଦେଇଛି ନା। ସେ ଯଦି ଅନ୍ୟ ଛୁଆ ଯଦି ସାବତ ମା, ସିଏ ତ ପୁଣି ଗୋଟେ ଛୁଆ ଜନ୍ମ କରିବ ନା ନାହିଁ? ତାକୁ ଗୋଟେ ଛୁଆଟେ ନିହାତି ଦରକାର। ବା ସେ ଯେତେବେଳେ ବାହା ହେଇଛି, ତାର ନିହାତି ଗୋଟେ ସନ୍ତାନଟେ ନିହାତି ଦରକାର। ସେ ଯେତେବେଳେ ଗୋଟେ ଛୁଆକୁ କେମିତି ତାର ହାତ ଗଲା, ତାର କ'ଣ ପ୍ରଭେଦ ଥିବାରୁ ସେ ଛୁଆଟାକୁ ମାରିପାରିଲା? ତେଣୁ ସେ ଛୁଆଟା ଯଦି ଯେମିତି ମାରିପାରିଲା, ତାକୁ କିଛି କଷ୍ଟ ହେଲାନି? ତାପରେ ଅଯଥା ସ୍ୱାମୀଟାକୁ କେମିତି ଗିରଫ କଲା? ଯଦି ତାର କ'ଣ ପ୍ରଭେଦ ଥିଲା, ସେ କହିଥାନ୍ତା ନା ନାଇଁ, ମୋର ଏଇଆ ଯୋଗୁଁ ମୋ ଛୁଆଟାକୁ ମାରିଦେଲି। ପୁଣି ସିଏ ଗୋଟେ ଯେତେବେଳେ ମା ହେଇଥିବ, ଛୁଆଟାକୁ ତ 10 ମାସ 10 ଦିନ ଗର୍ଭରେ ଧରିଥିବ। ପୁଣି ତାର ସେ ଛୁଆଟାକୁ କେମିତି, ତାର କ'ଣ ଗୋଟେ କ'ଣ ଅସୁବିଧା ହେଲା, ସେ ଛୁଆଟାକୁ ସେ ମାରିପାରିଲା? ସେ କେଉଁ ପ୍ରକାର ମା ଯେ ସେ କେମିତି ଛୁଆଟାକୁ ଏମିତି ମାରିପାରିଲା? ନିଜର ତାର କ'ଣ ପ୍ରଭେଦ ଥିବାରୁ କି ଆଉ ଗୋଟେ କେଉଁଠି କ'ଣ ରିଲେସନ୍ ଥିବାରୁ ସେ ସେପଟେ ଛୁଆଟାକୁ ଶଙ୍ଖି ଚିପି ଦେଇକି ମାରିଦେଲା, କି ଏପଟେ ତାକୁ ଯେଉଁଠି ପଟେ ରିଲେସନ୍ ରଖିଥିବେ, ସେ ପୁଣି କ'ଣ ତାଙ୍କୁ ଟର୍ଚର୍ କରିଥିବେ ଯେ ତୋର ଛୁଆଟା ଅଛି, ମୁଁ ନେବିନି କି କରିବିନି, କ'ଣ ହେଇଥିବାରୁ ସେଇଥିପାଇଁ ସେ ଛୁଆଟାକୁ ମାରିଦେଲେ। ପ୍ରୋବ୍ଲେମ୍ ଅର୍ଥ ଧନ୍ୟ ମୁଁ ଏବେ ଜଣକୁ ମ୍ୟାରେଜ୍ କରିଛି, ଯଦି ଆଉ ଜଣେ ଲୋଭ ଦେଖେଇଲା, ତାପଟେ ଯଦି ସେ ଗଲା, ସେ ତ ନିଜେ ଗୋଟେ ମା, ସେ ନିଜେ ଚିନ୍ତା କରିବା କଥା ଯେ ମୁଁ ଆଉ ଗୋଟେ ସ୍ୱାମୀ ପାଖକୁ କେଉଁ ଭଳିଆ ଯିବି? ମୋର ତ ଏ ସ୍ୱାମୀର ଗୋଟେ ଛୁଆ ଅଛି, ମୁଁ ତ ୟାଙ୍କ ପାଖରେ ରହିକି ମୋ ଲାଇଫ୍ ଜୀବନ ଇଏ କରିବି, ମୁଁ କେମିତି ଆଉ ଗୋଟେ ଇଏକୁ ଯିବି? ସେ ସେଇ ଇଏରୁ ନହେଲେ ଛୁଆକୁ ବି ମାରି ଦେଉଛନ୍ତି। ଆଉ ଛୁଆ ବି ତ କିଛି କ୍ଷତି କରେନି। 2 ମାସର, 3 ମାସର, 5 ବର୍ଷର ଛୁଆ କ'ଣ କରନ୍ତି କି? ଏ ଯେଉଁ ବଡ଼ ବଡ଼ ଛୁଆମାନେ ହେଲେ, ମାନେ 22 ବର୍ଷର, 20 ବର୍ଷର, ହଁ ମଦ ପିଇଲେ କି ନହେଲେ ଆଉ ଅନ୍ୟ ଝିଅ ସାଙ୍ଗରେ ସମ୍ପର୍କ ରଖିଲେ କି ଭଲ ରଖିଲେ ମନ୍ଦ ରଖିଲେ, ଏଇଥି ମାନେ ନାଇଁ ତୁ ଏମିତି କଲୁ କି ସେମିତି କଲୁ ବୋଲି ମାଆକୁ ଟିକେ କଷ୍ଟ ଲାଗେ, ମା ଆତ୍ମହତ୍ୟା କରେ। ତେଣୁ ଏଇଥିରେ ତ ମାଆର ଆତ୍ମହତ୍ୟାର କିଛି କାରଣ ନାହିଁ। ମା ଆତ୍ମହତ୍ୟା କଲା କ'ଣ ପାଇଁ? ତେଣୁ ତାର ଆଉ କେଉଁଠି ରିଲେସନ୍ ଥିବାରୁ ସେ ଆତ୍ମହତ୍ୟା କଲା ଯେ ଛୁଆକୁ ମୁଁ କାହିଁ ତା ଛୁଆଟାକୁ ନେଇକି ରଖିବି କି ତା ଛୁଆଟା କି ସେ ବି ଆଉ ଯାହା ପାଖରେ ରିଲେସନ୍ ଥିବ, ସେ ବି ଯଦି କହିଥିବେ ନାଇଁ ସେ ଛୁଆଟାକୁ ତୁ ରଖିଲେ ମୁଁ ଟର୍ଚର୍ କରିବି କି ଭଲ କରିବି, ମୁଁ ତୋତେ ରଖିବିନି କରିବିନି, ସେଇ ଯୋଗୁଁ ବି ଛୁଆକୁ ବି ମାରି ଦେଉଛନ୍ତି। ଆଉ କାରଣ କ'ଣ? ଯଦି ନିଜ ସ୍ୱାମୀ, ଆମେ ଏବେ ମା ହେଇଛୁ, ଗୋଟେ ଗୋଟେ କହୁଛୁ ଯେ ମୁଁ ସେ ସ୍ୱାମୀ ଛାଡ଼ିଦେଉ, ମୁଁ ମୋ ଛୁଆଙ୍କୁ ଧରିକି ମୁଁ ଚଳିବି, କାହାର ବରଂ ପରର ଅଇଁଠା ବାସନ ମାଜିବି କି ନହେଲେ କେଉଁ ଦୋକାନରେ ଖଟିବି କି ନହେଲେ କୌଣସି କାମ କରିବି, ମୋ ଛୁଆଙ୍କୁ ବଞ୍ଚେଇବି। ତମେ ବରଂ ମୋତେ ଛାଡ଼ି ଦେଇକି ପଳାଅ, କିନ୍ତୁ ମୋ ଛୁଆଙ୍କୁ ମୁଁ ଛାଡ଼ିବିନି। ସେ କେଉଁ ଭଳିଆ ମା, ତାକୁ କ'ଣ ପରିସ୍ଥିତି ପଡ଼ିଲା ଯେ ସେ ଛୁଆକୁ ମାରିବ ବୋଲି ଚାହେଁ? ତେଣୁ ତାର ଆଉ କେଉଁଠି ଗୋଟେ ରିଲେସନ୍ ଥିବ, ରିଲେସନ୍ ଥିବାରୁ ସିଏ ତାକୁ ଟର୍ଚର୍ କରିଥିବ ଯେ ମୁଁ ଏ ଛୁଆକୁ ଗ୍ରହଣ କରିବିନି। ତେଣୁ ସେ କହିଥିବ ଯେ ମୁଁ ଏ ଛୁଆକୁ ମାରିଦେବି। ମାରିଦେଲା ପରେ ସେ କହିବ କି ତୁ ଛୁଆକୁ ମାରିଦେଲୁ, ମୁଁ କ'ଣ ତୋତେ ରଖିବି? ତେଣୁ ସିଏ ବି ଛାଡ଼ି ଦେଇଥିବ, ଆଉ ଉପାୟ ନାହିଁ, ତେଣୁ ମାରିଦେଇଥିବ ଆଉ।